ଆଦିବାସୀମାନଙ୍କ ପବିତ୍ର ଦିବସ ହୁଲ୍ ମହାଦିବସ ଉପଲକ୍ଷେ ବାଲେଶ୍ବର ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ରକ୍ତଭଣ୍ଡାରଠାରେ ଗୁରୁବାର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ବର ସଦର ବିଧାୟକ ସ୍ୱରୁପ କୁମାର ଦାସ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଆସୋସିଏସନର ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ତଥା ଯୁବନେତା ଶୁଭେନ୍ଦୁ ମଙ୍ଗରାଜ, ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ଯୁବ ବିଜେଡି ନଗର ସଭାପତି ଉମାଶଙ୍କର ତିଆଡ଼ି ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ ଯେ 1855 ମସିହା ଜୁନ 30 ତାରିଖ ବୀର ସିଦୁ ଏବଂ କାହ୍ନୁ ମୁର୍ମୁଙ୍କ ନେତୃତ୍ୱରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରାଯାଇଥିଲା। ଏହି ଦିନକୁ ସ୍ମରଣ କରିବା ପାଇଁ ସଂଗଠନ ପକ୍ଷରୁ ଏଭଳି ମହାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି ଆସୋସିଏସନର ସଭାପତି ଛାତ୍ରନେତା ପ୍ରଦୀପ ମାରାଣ୍ଡି। ଗଣେଶ ଚନ୍ଦ୍ର ସରେନ, ଯମୁନା ମାଝୀ, ସନତ ମାଝୀ, ସଞ୍ଜୟ କୁମାର ମାଝୀ, ମନ୍ମଥ ହେମ୍ବ୍ରମ, ଦୁଲାରୀ ହେମ୍ବ୍ରମ, ରବୀନ୍ଦ୍ର ମାଝୀ, ଫୁଲ ସରେନଙ୍କ ସମେତ ଆସୋସିଏସନର ସମସ୍ତ ସଭ୍ୟ ସଭ୍ୟା କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ବାଲେଶ୍ବର ଆଦିବାସୀ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ତରଫରୁ ବୀର ସିଦ୍ଧୁ କାହ୍ନୁ, ଯେଉଁମାନେ କି ଆପଣଙ୍କର ଆଦିବାସୀ ସ୍ୱାଧୀନତା, ଆପଣଙ୍କ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଆଜିକା ଦିନରେ ସେମାନେ ଇଂରେଜ ବିରୁଦ୍ଧରେ ସ୍ୱାଧୀନତା ପାଇଁ ଲଢ଼େଇ ଆରମ୍ଭ କରିଥିଲେ ଏବଂ ତାକୁ ମନେ ରଖିବା ପାଇଁ ଆଜି ବାଲେଶ୍ବର ଆଦିବାସୀ ଷ୍ଟୁଡେଣ୍ଟସ୍ ଫାଉଣ୍ଡେସନ୍ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛି। ଏବଂ ବିଶେଷ କରି ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ଦେଖିବା ପାଇଁ ପାଉଛୁ, ପ୍ରଥମ ଥର ଯେଉଁ ଡୋନର୍ସ ମାନେ ଅଛନ୍ତି, ତାଙ୍କୁ ଆମର ପ୍ରଦୀପ ବାବୁ, ଯମୁନା, ଏମାନେ ସମସ୍ତେ ମୋଟିଭେଟ୍ କରି ଫାର୍ଷ୍ଟ ଟାଇମ୍ ଡୋନର୍ସକୁ ଆଣିଛନ୍ତି। ନିହାତି ଭାବରେ ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆୱାରନେସ୍ ମଧ୍ୟ କ୍ରିଏଟ୍ କରାଯାଉଛି ଯେ ବ୍ଲଡ଼ ଡୋନେସନ୍ ଦ୍ୱାରା କ'ଣ ତାଙ୍କର ଉପକାର ହେବ ଏବଂ ସମାଜର ବିକାଶ ଧାରାକୁ କେଉଁ ଦିଗରେ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଯେଉଁ ଆଧାରରେ ଆଜି ରକ୍ତଦାନ କ୍ଷେତ୍ରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ବହୁତ ସକ୍ସେସଫୁଲି ଚାଲିଛି। ଆମ ସହିତ ମଧ୍ୟ ଆମ ଜିଲ୍ଲାର ଯେଉଁ କୋଅର୍ଡ଼ିନେଟର ଶୁଭେନ୍ଦୁ ମଙ୍ଗରାଜ ମଧ୍ୟ ଅଛନ୍ତି, ପ୍ରଦୀପ ଏଠି ଅଛି, ଯମୁନା ଅଛି। ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଏ ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି, ରକ୍ତଦାନ ଶିବିରକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନ ତାଙ୍କ ଭିତରେ ଯେଉଁ ବିଶ୍ୱାସ ଅଛି ଏ କାର୍ଯ୍ୟକ୍ରମକୁ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ପ୍ରତ୍ୟେକ ମାସରେ ସେମାନେ 50ରୁ 100 unit blood donation camp regularly organise କରିବେ। ସେଟା ବହୁତ ବଡ଼ କଥା। ଧନ୍ୟବାଦ।
ଆଜି ବାଲେଶ୍ୱର ଷ୍ଟୁଡେଣ୍ଟ ଆଦିବାସୀ ଆସୋସିଏସନ୍ ତରଫରୁ ଯେଉଁ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ମୁଁ ଧନ୍ୟବାଦ ଦେବି। ବାଲେଶ୍ୱର ଜିଲ୍ଲାରେ ଏଭଳିଆ ଆଦିବାସୀ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ କେବେ ହେଇନଥିଲା। ଏଠି ଯମୁନା, ପ୍ରଦୀପ, ଆମର ଗଣେଶ, ସମସ୍ତଙ୍କ ନାଁ ତ ନେଇ ହେବନି। ସମସ୍ତେ ଗୋଟେ 2 ବର୍ଷ ଆଗରୁ ୟା ପ୍ରଚେଷ୍ଟା ଆରମ୍ଭ କଲେ ଏବଂ ଧୀରେ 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 ଇଏ ଯେଉଁଭଳିଆ ଭାବରେ ଆପଣ ମୟୂରଭଞ୍ଜ ଦେଖନ୍ତୁ, ଝାଡ଼ଖଣ୍ଡରେ ବିଭିନ୍ନ ଜାଗାରେ ଦେଖନ୍ତୁ, ଯେଉଁ ଟାଇପ୍ରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦିବସ ତାଙ୍କର ପାଳନ କରାହେଉଥିଲା, ବାଲେଶ୍ୱର ଏଇ ଆଦିବାସୀ ଭାଇମାନଙ୍କ ଭିତରେ ସେ ଜିନିଷ ନଥିଲା। ଆଜି ଏଇ ଯେଉଁ ନୂଆ ପିଢ଼ି, ନୂଆ ଯେଉଁ ଝିଅମାନେ, ନୂଆ ଯେଉଁମାନେ ଆମର ୟୁଥ୍ ମାନେ ଆଗକୁ ଆସିକି ଏ ପରମ୍ପରାଟାକୁ ବାଲେଶ୍ୱରରେ ମଧ୍ୟ ଆରମ୍ଭ କରିଛନ୍ତି। ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ତାଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା ବିଭିନ୍ନ ଜାଗାରେ। ଆଜି ମଧ୍ୟ ଏକ ସିଧୁ କାହ୍ନୁ ଯେଉଁ ତାଙ୍କର ଦେଇଥିଲେ, ଶହୀଦ ହେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଆଜି ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଦେଖିଥିବେ, ଆମର ଜଷ୍ଟ 2 ମାସ ତଳେ ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଏଠି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଥିଲା। ତେଣୁ ଏଇ ଯେଉଁ ରକ୍ତ ଆଜି ଆମେ ଯେଉଁ କଥା ଏଠି ହସ୍ପିଟାଲରେ ଦେଖୁଥିଲୁ, ପ୍ରତ୍ୟେକ ଦିନ 100 ୟୁନିଟ୍ରୁ ଅଧିକ ରକ୍ତ ଥାଲାସେମିଆ ପେସେଣ୍ଟ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ କ୍ଷେତ୍ରରେ ଲାଗୁଛି। ତେଣୁ ଆମେ ଏହାକୁ ଲକ୍ଷ୍ୟ ରଖିଛୁ ଯେ ବିଭିନ୍ନ କ୍ଷେତ୍ରରେ ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ସବୁ ରହିଛି, ତାକୁ ଧରିକି ରକ୍ତର ଯେମିତି ବାଲେଶ୍ୱର ଜିଲ୍ଲାରେ ଅଭାବ ନ ରହୁ, ତାହେଲେ ତାକୁ ଆମେ ଆଖି ଆଗରେ ରଖିକି ଏଇ କାର୍ଯ୍ୟକ୍ରମ ନେଇଛୁ। ଆଜି ଧନ୍ୟବାଦ ଦେବି ଯେଉଁମାନେ ରକ୍ତଦାନ ଆୟୋଜକ ସମସ୍ତ।
ଦେଖନ୍ତୁ, ଆଜି ବାଲେଶ୍ବର ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ବାଲେଶ୍ୱରରେ ଯେତେ କଲେଜ ଅଛି, 13ଟି ବ୍ଲକରେ, ବିଶେଷ କରି ଟାଉନରେ ଯେତେ କଲେଜ ଅଛି, ସବୁ କଲେଜର ପିଲାମାନେ ଆଜି ଆସିଛନ୍ତି ବ୍ଲଡ଼ ଦେବା ପାଇଁ ନିଜସ୍ୱ ଇଚ୍ଛାରେ। ଏବଂ ନିଜସ୍ୱ ଇଚ୍ଛାରେ ବ୍ଲଡ଼ ଦେଉଛନ୍ତି, ଯେହେତୁ ଆଜି ବହୁତ ପବିତ୍ର ଦିନ। ଇଣ୍ଡିଆର ଫାର୍ଷ୍ଟ ଫ୍ରିଡ଼ମ୍ ଫାଇଟର ଯାହାକୁ କୁହନ୍ତି ସିଧୁ କାହ୍ନୁ, ସେ ଆଜି ଆଦିବାସୀମାନଙ୍କୁ ମାନେ ଏକତ୍ରିତ କରି ଇଂରେଜ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ତ ସେଇ ଦିନକୁ ଆମେ ମନେ ରଖିବା ପାଇଁ ଆଜି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରୁଛୁ। ଏବଂ ଆଗାମୀ ଦିନରେ ବାଲେଶ୍ବର ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିବା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଚାଲୁ ରଖିବ।